ଜୁଲାଇରେ ଜେଇଇ ମେନ୍ ପରୀକ୍ଷା ହେବାକୁ ଯାଉଛି। ଜୁଲାଇ 18ରେ ଜେଇଇ ମେନ୍ ହେବ ଏବଂ ଜୁଲାଇ 26ରେ ହେବ ନିଟ୍ ପରୀକ୍ଷା। ଜୁଲାଇ 18ରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ଖୁବ୍ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରାଯିବ। ଅଗଷ୍ଟରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା। ଜୁଲାଇ 26ରେ ନିଟ୍ ପରୀକ୍ଷା ହେବ। ଜୁଲାଇ 18ରେ ଜେଇଇ ମେନ୍ ହେବ। ଖୁବ୍ ଶୀଘ୍ର ସିବିଏସ୍ଇ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ। ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କର ଏ ହେଉଛି ସୂଚନା। ଜୁଲାଇ 18ରେ ଜେଇଇ ମେନ୍ ପରୀକ୍ଷା ହେବ ଏବଂ ଯେଉଁ ସୂଚନା ଆସୁଛି, ଖୁବ୍ ଶୀଘ୍ର ଜୁଲାଇ 18ରୁ 23 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଅଗଷ୍ଟରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା। ଅଧିକ ଆଲୋଚନା କରିବା, ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଯଦି ଆଲୋଚନା କରିବା, ଲକଡାଉନକୁ ନେଇ ସବୁ କ୍ଷେତ୍ରରେ ବିଳମ୍ବ ହୋଇଛି, ପରୀକ୍ଷା କ୍ଷେତ୍ରରେ ମଧ୍ୟ ବିଳମ୍ବ ଦେଖିବାକୁ ମିଳୁଛି। ତେବେ ଯେଉଁ ସୂଚନା ଆସୁଛି, ଜୁଲାଇ 18ରେ ଜେଇଇ ମେନ୍ ପରୀକ୍ଷା ହେବ, କ'ଣ ରହୁଛି ବିସ୍ତୃତ ସୂଚନା?
ଦେଖନ୍ତୁ ସୌମ୍ୟ, ଯଦି ଆମେ କହିବା, ଆଜି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆଜି ସୋସିଆଲ ମିଡିଆରେ ଛାତ୍ରଛାତ୍ରୀ ମାନଙ୍କୁ ଆଜି ତାଙ୍କର ଅଭିଭାଷଣ ରଖୁଥିଲେ ଏବଂ ତାଙ୍କର ଯୋଉଭଳି ଭାବରେ ଲକଡାଉନ ଫଳରେ ଯୋଉ ପରୀକ୍ଷା ପାଇଁ ଯୋଉ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଯୋଉ ବହୁତ ପ୍ରକାର କୋଶ୍ଚିନ୍ ବା ପ୍ରଶ୍ନ ରହିଯାଇଛି, ସେ ବିଷୟରେ ଆଜି ଉତ୍ତର ରଖିଥିଲେ। ସେଇ ସମୟରେ କିଛି ଛାତ୍ରଛାତ୍ରୀଙ୍କର ଯୋଉଭଳି ଭାବେ ପ୍ରଶ୍ନ ରହିଥିଲା, କେବେ ହେବ ଏଇ ଯୋଉ ନିଟ୍ ଏକ୍ଜାମ, ସର୍ବଭାରତୀୟ ମେଡିକାଲ ପରୀକ୍ଷା କୁହନ୍ତୁ, ସର୍ବଭାରତୀୟ ବୈଷୟିକ ଶିକ୍ଷା ପାଇଁ ଯୋଉ ରହିଛି ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ କଥା କୁହନ୍ତୁ, ଏଇ ସବୁ ଗୁଡିକ କେବେ ପରୀକ୍ଷା ହବ, ଯୋଉ ଛାତ୍ରଛାତ୍ରୀ ମାନଙ୍କର ପ୍ରଶ୍ନ ରହିଥିଲା ତାର ଉତ୍ତର ଦେଇଥିଲେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ। ତେବେ ସେଥିରେ ସିଧାସଳଖ ସେ ଆଜି କହିଛନ୍ତି କି ଯୋଉଭଳି ଭାବରେ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଅଭିଭାବକ ମାନଙ୍କ କଥା କୁହନ୍ତୁ, ଯୋଉ ଦ୍ୱନ୍ଦ୍ୱ ରହିଥିଲା ନିଟ୍ ଏକ୍ଜାମ ବା ସର୍ବଭାରତୀୟ ମେଡିକାଲ ପରୀକ୍ଷା, ମେଡିକାଲ ପ୍ରବେଶିକା ପରୀକ୍ଷା, ତାହା ଜୁଲାଇ 26 ତାରିଖରେ ହେବ ବୋଲି ଗୋଟେ ପ୍ରକାର ନିଶ୍ଚିତ ହୋଇଛି। ଏବଂ ମନ୍ତ୍ରୀ ମଧ୍ୟ ଏନେଇ ଆଜି ସୋସିଆଲ ମିଡିଆରେ ଯେହେତୁ ତାଙ୍କର ଆଜି ଅଭିଭାଷଣ ରହିଥିଲା, ସେଥିରେ ସେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଯାହା ବି ରହିଥିଲା ସର୍ବଭାରତୀୟ ଇଞ୍ଜିନିୟରିଂ ପରୀକ୍ଷା ଯାହା ରହିଥିଲା ଜେଇଇ ମେନ୍, ଯାହାର ପ୍ରକୃତ ସ୍ପଷ୍ଟ ତାରିଖ ଯଦିଓ ଦେଇନାହାନ୍ତି, ଜୁଲାଇ 18ରୁ ଜୁଲାଇ 23 ମଧ୍ୟରେ ହେବ ବୋଲି ସେ କହିଛନ୍ତି, କିନ୍ତୁ ତାର ପରବର୍ତ୍ତୀ ସମୟରେ ସବୁଠାରୁ ବଡ କଥା ରହିବ ଜେଇଇ ଆଡଭାନ୍ସ। ଜେଇଇ ଆଡଭାନ୍ସର କୌଣସି ତାରିଖ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ କହିନାହାନ୍ତି। ତେଣୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ଯଦିଓ ଦ୍ୱନ୍ଦ୍ୱ ଦୂର କରିଛନ୍ତି, ଅନ୍ୟପଟେ ଦ୍ୱନ୍ଦ୍ୱ ମଧ୍ୟ ରହିଯାଇଛି। ଜେଇଇ ମେନ୍ ଏବଂ ଜେଇଇ ଆଡଭାନ୍ସର ସ୍ପଷ୍ଟ ତାରିଖ ମଧ୍ୟ ଘୋଷଣା କରାଯାଇ ନାହିଁ।